ଆଜ୍ଞା, ପ୍ରଥମ ଆମର ଗୁରୁ ହେଉଛନ୍ତି କିଏ ସେ? ନା ପ୍ରଥମ ହେଉଛନ୍ତି ପିତାମାତା। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ, କଲେ ପ୍ରଥମ ଗୁରୁ ପିତାମାତା। ମାତା ଆଦ୍ୟ ଗୁରୁ କେହି ବଡ଼ ନା ଆନ୍ତି ତାଙ୍କ ଠାରୁ, ତାଙ୍କ ଠାରୁ।
ଭାବୁଛି ଟିଭିରେ ବାହାରୁ, ୟୁଟ୍ୟୁବରେ ବାହାରୁ, ଆଉ ଗାଁର ଟିକେ ନାଁ ରଖୁ, ଆମ ବାପ ମାଆଙ୍କର ନାଁ ପଡ଼ୁ, ଏଇଆ ଟିକେ ଆମେ ଚାହୁଁଛୁ। ଆଉ ଝିଅ ତ ଆମ ଆମକୁ ପୋଷୁଛି, ଆଉ ଭଲ ମନ୍ଦ ଦିହ ମୁଣ୍ଡ ସବୁ ଦେଖୁଛି, ଆଉ ଆମେ ଆମ ପାଇଁ ଭରସା ଆଉ କେହି ନାହାନ୍ତି।
Just as the lotus blooms from the mud, true talent often rises from the most unlikely circumstances. This is the story of Prabhasini Bhoi, lovingly known as Mamali, a visually impaired singer from Chaupada village under Kantapada block in Cuttack district, who carries forward the legacy of devotional folk music with grace and grit. Born into poverty as the third daughter among six siblings, Mamali has faced darkness since birth. She is completely blind. But what she lost in sight, she gained in vision. Gifted with a voice filled with compassion and power, Mamali's soulful bhajans resonate across villages across the state, preserving the rich devotional folk heritage of Odisha. Her father, Mandar Bhoi, once a dhuduki player and farmer, was her first inspiration. As a little girl, Mamali would sit in his akhada and absorb every note. But when a paralytic attack struck Mandar, his family's only source of livelihood collapsed. With aging parents and no steady income, survival became a daily battle. Today, it is Mamali's music that sustains the family. At just 27, she has shouldered the responsibility of feeding her parents and siblings. She sings at festivals, village gatherings, and religious events, often earning no more than 1,000 or 2,000 per program, barely enough to survive.
Have you ever felt the fragrance of Bonamalli? A kind of jasmine which is found in forest. She might be from a very remote village. She might be from a very poor family. She might be visually impaired. She sings songs of spiritual stalwarts and poets like Abhiram Paramahansa, Bhima Bhoi, Achyutananda, Jaswant. Let's meet Mamali Bhoi. ଆମ ସହିତ ଅଛନ୍ତି ଦୃଷ୍ଟିବାଧିତ ଗାୟିକା ମାମାଲି। ମାମାଲି।
ଆଜ୍ଞା, ନମସ୍କାର।
ନମସ୍କାର। ଆପଣ ତ ଦୃଷ୍ଟିବାଧିତ।
ଆଜ୍ଞା।
ଆପଣ ସଙ୍ଗୀତ କେମିତି ଶିଖିଲେ ଆଉ ବର୍ତ୍ତମାନ ସ୍ଥିତିରେ ଯେଉଁ ଆସି ପହଞ୍ଚିଛନ୍ତି, ଓଡ଼ିଶାର ପୁରପଲ୍ଲୀରେ ବୁଲି ବୁଲି ଗୀତ ପରିବେଷଣ କରୁଛନ୍ତି, ସଙ୍ଗୀତ ପରିବେଷଣ କରୁଛନ୍ତି, ଲୋକମାନେ ଆପଣଙ୍କୁ ପସନ୍ଦ ମଧ୍ୟ କରୁଛନ୍ତି। ତ ଏ ଯାତ୍ରା କେମିତି ଥିଲା, ଆମକୁ ଟିକେ ସଂକ୍ଷେପରେ କହିବେ?
ଆଜ୍ଞା, ମୁଁ କହୁଛି ଯେ ପ୍ରଥମେ 7 ବର୍ଷ ବୟସରୁ ମୁଁ ମେଲୋଡ଼ିରେ ସଙ୍ଗୀତ ପରିବେଷଣ ବା ଗାଉଥିଲି, ଭଜନ ଗାଉଥିଲି। ତ ସେତେବେଳେ ମୋତେ ଗାଇଲେ ଯାହା ଗୋଟେ କଳାକାରକୁ ସମ୍ମାନ ମିଳେ, ସେମିତି କିଛି ସମ୍ମାନ ମିଳିଲାନି। ତ ମୁଁ ଭାବିଲି ତ ଆଉ କ'ଣ କରିବି? ତ ତାପରେ ଘୋଡ଼ା ନାଚ ଗାୟିକା ଭାବରେ ମୁଁ ପରିଚିତ ହେଲି। ତାପରେ ଘୋଡ଼ା ନାଚ ଗାୟିକା, ମୁଁ ତ ଜଣେ ଅନ୍ଧ ଝିଅ, ଆଉ ମାନେ ସମସ୍ତ ଲୋକମାନଙ୍କୁ ଏକାଠି ଏକତ୍ରିତ କରିବା ମୋ ପକ୍ଷେ ଅସମ୍ଭବ ହେଲା। ତାପରେ ତାକୁ ଛାଡ଼ିକି ଏବେ ଆଧ୍ୟାତ୍ମିକ ବ୍ରହ୍ମଜ୍ଞାନ ତତ୍ତ୍ୱ ଭଜନ ପରିବେଷଣ କରୁଛି। ବୁଲି ବୁଲି ସାରା ଓଡ଼ିଶାରେ ବୁଲି ବୁଲି ଭଜନ ଗାଁ ଗହଳିମାନଙ୍କରେ ଡାକୁଛନ୍ତି, ଆଉ ସେଇଥିରୁ ଯାହା ପଇସା ମିଳୁଛି ଆମେ ସମସ୍ତେ ଷ୍ଟାଫ୍ ବାଣ୍ଟିକି ନେଉଛୁ। ଅଛୁଆଁ ଦିଅଙ୍କୁ ଦେଲି ମୋର ଦେହ ମନ ଗଲା ନଈ, ଓ ଅଛୁଆଁ ଦିଅଙ୍କୁ ଦେଲି ମୋର ଦେହ ମନ ଗଲା ନଈ।
ସଙ୍ଗୀତ ସାଧନା କେମିତି ଚାଲିଛି? କେମିତି ଗୀତକୁ ଆୟତ୍ତ କରନ୍ତି, କେମିତି ପରିବେଷଣ କରନ୍ତି, କେତେ ସଂଘର୍ଷମୟ?
ବହୁତ ସଂଘର୍ଷମୟ। ତ ବହୁତ ଷ୍ଟ୍ରଗଲ୍ କଲା ପରେ ବହୁତ ଏ ଜିନିଷ ମାନେ ସାଧନା କରିବାକୁ ଅସମ୍ଭବ ହେଇଯାଏ। କିନ୍ତୁ ମୋ ପାଖରେ କ'ଣ ମାଆଙ୍କର ଗୋଟେ ଏମିତି ଶକ୍ତି ମୋ ପାଖରେ ଅଛି, ମାଆଙ୍କର ଏମିତି ଗୋଟେ ଆଶୀର୍ବାଦ ଅଛି ଯେ ଗୋଟେ ଗୀତକୁ ମୁଁ ଥରେ କିମ୍ବା ଦୁଇଥର ଶୁଣିଦେଲା ପରେ ତାକୁ ମୁଁ ମନେ ରହିଯାଏ।
ମନେ ରହିଯାଏ, ତାପରେ ମୁଁ ପରିବେଷଣ କରେ।
ଜୀବନ କେତେ ସଂଘର୍ଷମୟ, କେମିତି ଚାଲିଛି ଜୀବନ, ପରିବାରର କେତେ ସମର୍ଥନ ମିଳୁଛି, ବାହାର ଲୋକଙ୍କର, ଗାଁ ଲୋକଙ୍କର କେତେ ସମର୍ଥନ ମିଳୁଛି, ଆଉ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ହଁ, ଗାଁ ଲୋକଙ୍କର ଯେତିକି ସମର୍ଥନ ମିଳୁଛି କି ନ ମିଳୁ, ସେ କଥା ମୁଁ କହିପାରିବିନି, କିନ୍ତୁ ଆମ ଘର ତରଫରୁ ମୋତେ ବହୁତ ସମର୍ଥନ ମିଳୁଛି। ଫିଜିକାଲି ମୋ ବାପାଙ୍କର ବହୁତ ସମର୍ଥନ ଏ ଜିନିଷ ପ୍ରତି ଅଛି। ହଁ, ବାପା ଫିଜିକାଲି ମୋତେ ବାପା ବହୁତ ହି ସପୋର୍ଟ କରନ୍ତି, ସବୁଥିରେ ସପୋର୍ଟ କରନ୍ତି ମୋ ବାପା। ହଁ।
ଆଗକୁ କ'ଣ କରିବାର?
ଆଗକୁ ଗୋଟେ କଥା ମୁଁ ନିଜ ଅନୁସାରେ କହିପାରିବି ଆଜ୍ଞା? ତ ଆଗକୁ ମୁଁ ଦେଖିଛି ଯେମିତି ବଡ଼ ବଡ଼ ଗାୟିକା ଗୌରୀବାଳା ସ୍ୱାଇଁ, କଳ୍ପନା ନାୟକ, ସେମାନେ ଯେଉଁ ସ୍ତରରେ ଅଛନ୍ତି, ତ ମୁଁ ଚାହୁଁଛି ଏଇ ଆଧ୍ୟାତ୍ମିକ ବ୍ରହ୍ମଜ୍ଞାନ ତତ୍ତ୍ୱ ଭଜନ ଗାଇକି ସେଇ ସ୍ତରରେ ତାଙ୍କରି ଭଳିଆ ହେବାକୁ ମୋର ଇଚ୍ଛା ଅଛି।
ଆମ ସହିତ ଅଛନ୍ତି ମାମାଲିଙ୍କର ବାପା ମନ୍ଦର ଭୋଇ ଏବଂ ମା ଉଲ୍ଲାସୀ ଭୋଇ। ଆସନ୍ତୁ, ମାମାଲିଙ୍କର ସଂଘର୍ଷମୟ ଜୀବନ କାହାଣୀ ଦୁଇ ଜଣଙ୍କ ମୁହଁରୁ ଶୁଣିବା। ଆଚ୍ଛା, ମାମାଲି ଜନ୍ମରୁ ଦୃଷ୍ଟିବାଧିତ ଥିଲେ ନା କି?
ଆଜ୍ଞା। ଜନ୍ମ ସେ ମୁଁ ବୁଝିପାରିଲି।
କେମିତି ଆପଣ ତାଙ୍କୁ ସଙ୍ଗୀତ ଲାଇନରେ ନେଲେ, ଟିକେ ଆମକୁ ସଂକ୍ଷେପରେ କହିବେ।
ଧୀରେ ଧୀରେ ମୋର ଥିଲା ଆଗରୁ ଧୁଡ଼ିକିନା ଆଖଡ଼ା ଥିଲା। ତ ସେ କମ 6-7 ବର୍ଷ ହେଲା ବେଳକୁ ସବୁ ନମ୍ବର ଡେଲି ଆଖଡ଼ା ସେ ଆଖଡ଼ା ମଧ୍ୟରେ ସେ ବସିକି ଶୁଣନ୍ତି। ପ୍ରତ୍ୟେକ ଗୀତ ସିଏ ତାର ଅଭିନୟ କରି ଶୁଣିପାରନ୍ତି। ତାପରେ ସେଇଠୁ ଯେ ଧୁଡ଼ିକି ଆଖଡ଼ା କମିଗଲା, ସେଇଠୁ ବନ୍ଦ ବାନ୍ଦ ହେଇଗଲା। ସିଏ ସେଇଠୁ କ'ଣ କହିଲେ, କ'ଣ କହିଲେ, ବାପା, ମୁଁ ଏ ଘୋଡ଼ା ନାଚ କରିବି। ଘୋଡ଼ା ନାଚ ଆରମ୍ଭ କଲି, ମାଷ୍ଟର ଡକେଇଲି ବା ଷ୍ଟାଫ୍ ଡକେଇ ସବୁ ଆରମ୍ଭ କଲି। ଧୁଡ଼ିକି ସେଇଠୁ ଦିନା କେତେ ଘୋଡ଼ା ନାଚ ଗାଇଲେ। ଘୋଡ଼ା ନାଚ ଗାଇ ସାରିଲା ପରେ ଘୋଡ଼ା ନାଚ ଷ୍ଟାଫ୍ ରଖି ନ ପାରିଲେ। ବର୍ତ୍ତମାନ ଭଜନ ଆଧ୍ୟାତ୍ମିକରେ ପଡ଼ିଛି। ଆଉ ଏମାନଙ୍କୁ ଚଳିବା ଭାରି କଷ୍ଟ ଆଜ୍ଞା। ଛୋଟ ପିଲାଟି ହେଲେ କ'ଣ ହେଲା, ତାର ବହୁତ ଉଦ୍ୟମ ଏ କଳା ଜିନିଷରେ।
ଆଚ୍ଛା, ଏଇ ସଙ୍ଗୀତକୁ ଆଧାର କରି ସଂସାର ଚାଲିଛି ନାଇଁ କି?
ଆଜ୍ଞା।
କେମିତି କ'ଣ ରୋଜଗାର ହୁଏ, କେମିତି କ'ଣ ବ୍ୟୟ ହୁଏ, କେମିତି ଷ୍ଟାଫ୍ ମାନଙ୍କୁ ମେଣ୍ଟେନ୍ କରନ୍ତି, ଟିକେ ଆମକୁ କହିବେ।
ସେଇଠୁ ଏ ସଙ୍ଗୀତ ମାଧ୍ୟମ ଯେଉଁଠି ପ୍ରୋଗ୍ରାମ୍ କରୁ, ପଇସା ଯାହା କିଛି ସେମାନଙ୍କୁ ଦେଇ ସାରିଲା ପରେ ଆଉ ଯାହା ବର୍ଷ ବଳେ ଆମର ଆମେ ମେଣ୍ଟେନାନ୍ସ କରୁ ବାପୁଛୁ। ଆଉ କଥା ହେଲା ଗାଡ଼ି ବାଲା ଆଉ ଷ୍ଟାଫ୍ ନିଅନ୍ତି, ତାଙ୍କ ପରେ ଗଲା ଭଳି ପରେ ଯାହା ବଳେ ଆମର 500 ପଇଲେ ଆମର, ଜମା ନ ପଇଲେ ଦରକାର ପଡ଼ିଲେ ଆମେ ସେମିତି ରହିପାରିବୁ। ଏମିତି ଚାଲିଛି।
କରିବ ଆଉ।
ଆଚ୍ଛା, ବର୍ତ୍ତମାନ ଆମେ ଆମ ସହିତ ବି ଅଛନ୍ତି ମାମାଲିଙ୍କ ମା ଉଲ୍ଲାସୀ ଭୋଇ, ତାଙ୍କୁ ପଚାରିବା ମାମାଲିଙ୍କ କାହାଣୀ। ଆଚ୍ଛା, ମାମାଲି ଜନ୍ମରୁ ଦୃଷ୍ଟିବାଧିତ ଥିଲେ ନା କି? କ'ଣ ସେତେବେଳେ ଯେତେବେଳେ ମାମାଲି ଜନ୍ମ ହେଲେ କ'ଣ ମନରେ ଆସିଥିଲା?
ଆସିଥିଲା, ଆମେ କହିଲି ଗୋଟିଏ ପୁଅଟିଏ ହେବ। ଦେଖିଲା ବେଳକୁ ଝିଅଟିଏ ହେଲା, ଅନ୍ଧ ଝିଅ। ଅନ୍ଧ ଝିଅ, ମୁଁ ତାକୁ ଗ୍ରହଣ କରିବାକୁ ଇଚ୍ଛା ନୁହଁ। ସେଠୁ ସମିତେ କହିଲେ, ଯାହା ଅନ୍ଧ ଝିଅ ହେଲେ ବୋଲି କ'ଣ ସିଏ ମଣିଷ ନୁହଁ? ତାକୁ ସେଠୁ ମୋ ବାପା ବୋଉ ବେଶୀ ସପୋର୍ଟ କଲେ। ସପୋର୍ଟ କଲେ, ଏମିତି ପାଳନ ଲାଳନ କଲୁ। ସେଠୁ ବଡ଼ ହେଲା। ବଡ଼ ହେଲା ପରେ ସେ ସ୍କୁଲ, ଅନ୍ଧ ସ୍କୁଲ ମାଷ୍ଟର ଆସିଲେ। ଆସିଲେ ଯେମିତି ପଢ଼େଇଲେ, ପଢ଼େଇଲେ, କହିଲେ ଆମେ ନେଇଯିବୁ କଣାସ। ସେଠୁ କଣାସରେ ନେଇଗଲେ ଯେ ସେଠି ଭାରି ଅବହେଳା କଲେ, ତା ମୁଣ୍ଡରେ ଘା ମା ହେଲା। ସେଠୁ ମୋ ଦେହ ଖରାପ ହେଲା। ମୁଁ ତା ବାପାକୁ ପଠେଇଲି, ମୁଁ କହିଲି ଯାଅ, ତୁମ ଝିଅକୁ ଟିକେ ଆଣିବ, ମୁଁ ଦେଖିବି, ମୋତେ ଭଲ ଲାଗୁନି। ସେଠୁ ଝିଅ ତା ବାପା ଆଣିବାକୁ ଗଲାବେଳେ ଝିଅର ଅବସ୍ଥା ସାଂଘାତିକ। ସେଠୁ ତା ବାପା ତାକୁ କାନ୍ଧରେ ପକେଇ ନେଇକି ଆସିଲା। ଆସିଲା ବେଳେ ସେଇ ଦିନଟାରେ ସଙ୍ଗୀତ ଆରମ୍ଭ ହେଲା ଆଉ।
ବର୍ତ୍ତମାନ ସେ ସଙ୍ଗୀତ କ୍ଷେତ୍ରରେ ବହୁତ ନାଁ କଲାଣି ନା କି? ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯାଇ ସଙ୍ଗୀତ ପରିବେଷଣ କରୁଛି। ବର୍ତ୍ତମାନ କ'ଣ ମନରେ ଆସୁଛି?
ମନରେ ଭଲ ଆସୁଛି। ଭଲ ସଂସାର ଦେଖିଲା, ଆମ ଦିହ ମୁଣ୍ଡ ଦେଖିଲା, ଆମ ପଇସା ରୋଜଗାର କଲା, ଆମେ ତା ପଇସାରେ ଚଳିଲୁ। ଆଉ ଝିଅଟା ପୁଅ ଭଳିଆ କାମ କଲା। ସେତେବେଳେ ମନରେ ଥିଲା ଏଇ ଅନ୍ଧ ଝିଅଟା ରହିବ କାହିଁ, କ'ଣ ହେବ, ସେ ମରିଯାଉ। ଏଇ ଯୋଗୁରୁ ଆଗକୁ ତାର ଇଏ ଉନ୍ନତି ବଢ଼ିଲା। ଆମେ ତା ଦୟା ମମତା ସବୁ ରହିଲା ତା ପାଖରେ ଆଉ।
ଝିଅକୁ ନେଇ କ'ଣ ଭାବୁଛନ୍ତି ଆଗକୁ?
ଝିଅକୁ ନେଇକି ଆଗକୁ ଭାବୁଛୁ ଝିଅ ଏମିତି ଯାଉ, ୟୁଟ୍ୟୁବରେ ବାହାରୁ କି ଟିଭିରେ ବାହାରୁ, ଏଇଆ ଆମର ଷୋଳପନ ଇଚ୍ଛା ଅଛି ଆଉ।
ଅଛୁଆଁ ଦିଅଙ୍କୁ ଦେଲି ମୋର ଦେହ ମନ ଗଲା ନଈ। ଓ ଅଛୁଆଁ ଦିଅଙ୍କୁ ଦେଲି ରେ ମୋର ଦେହ ମନ ଗଲା ନଈ।
Despite such hardships, Mamali never gave up on music. Promises of help from leaders and officials have come and gone like bubbles, leaving her to struggle with what little she has. Her story is not just about poverty or disability. It is about resilience, about the power of faith, and about how one woman with a divine voice keeps Odisha's devotional folk legacy alive.
କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ। ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର। ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।